ବିଜେଡିର ଦୁଇଦିନିଆ ପ୍ରତିନିଧି ସମ୍ମିଳନୀ ଆଜିଠୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଯୁବ, ଛାତ୍ର, ମହିଳା ଏବଂ ଜିଲ୍ଲାସ୍ତରୀୟ ପ୍ରତିନିଧି ଯୋଗ ଦେଇଛନ୍ତି। ଆସନ୍ତାକାଲି ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଚେୟାରମ୍ୟାନ ସମେତ 3 ମହାନଗର ନିଗମର ମେୟର ଉପସ୍ଥିତ ରହିବେ।
ଥିଲା ତାଙ୍କୁ ସୁହାଇଲା ଭଳି ଯୋଉ ପ୍ରତିବଦ୍ଧତା ନେତୃତ୍ୱରେ ଜନଗଣଙ୍କର ପ୍ରତିଫଳିତ ହେଲା ଏବଂ ଲୋକଙ୍କର ଆଶା ଭରସାକୁ ତାଙ୍କରି ନେତୃତ୍ୱରେ ଏକ ମୁକାବିଲା ପରେ ଏକ ନୂଆ ଆଶା ପୁଣି 2009ରେ ଆସିଲା,
ଗାନ୍ଧୀ ଜୟନ୍ତୀରୁ ମାସେ ବ୍ୟାପୀ ଦଳ ପଦଯାତ୍ରା ଆରମ୍ଭ କରିବ। ୟା ପୂର୍ବରୁ ପ୍ରସ୍ତୁତି ଏବଂ ଏହାକୁ ନେଇ ସବିଶେଷ ଆଲୋଚନା ହେଉଛି। ଲୋକଙ୍କ ପାଖରେ ସରକାରୀ ଯୋଜନା ଏବଂ ସୁଫଳ ପହଞ୍ଚାଇବା ପାଇଁ ବରିଷ୍ଠ ନେତା ମନ୍ତ୍ର ଦେବେ।
ଯୋଉଠି ମତାଦର୍ଶର ବିଭେଦ ହେଲା ଏବଂ ସେଇଠି ଆମେ
ଏହି କାର୍ଯ୍ୟକ୍ରମ ପାଇଁ ବରମୁଣ୍ଡା ପଡ଼ିଆରେ ବ୍ୟାପକ ଆୟୋଜନ କରାଯାଇଛି। ରାଜ୍ୟ ସରକାରଙ୍କ ବିକାଶ ଓ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚିବ, ସେ ଦିଗରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂଗଠନ କାର୍ଯ୍ୟକର୍ତ୍ତାଙ୍କୁ କହିଛନ୍ତି।
ମହିଳାମାନଙ୍କୁ ସଶକ୍ତ କରିବୁ ସେ କାର୍ଯ୍ୟକ୍ରମ ସହ ଜନଗଣଙ୍କର ସିକ୍ୟୁଲେର, ନନ୍ ସିକ୍ୟୁଲେର ଏଗୁଡ଼ିକ ଇସ୍ୟୁ ଥିଲା, ତାଙ୍କୁ ସୁହାଇଲା ଭଳି ଯୋଉ ଇସ୍ୟୁ ପ୍ରତିବଦ୍ଧତାର ନେତୃତ୍ୱରେ ଜନଗଣଙ୍କର ପ୍ରତିଫଳିତ ହେଲା ଏବଂ ଲୋକଙ୍କର ଆଶା ଭରସାକୁ ତାଙ୍କରି ନେତୃତ୍ୱରେ ଏକ ମୁକାବିଲା ପରେ ଏକ ନୂଆ।
ଚଳିତ ବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି ଦେଶ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ପଦଯାତ୍ରା ବେଳେ ଏ ଦିଗରେ ଫୋକସ୍ କରିବା ଦରକାର ବୋଲି କହିଛନ୍ତି ନବୀନ।
ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ ସହିତ ମହିଳା, ଯୁବ ଓ ଛାତ୍ର ପ୍ରତିନିଧି ସମସ୍ତେ ଏକାଠି ହୋଇଛନ୍ତି। ପଦଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜିର ମିଟିଂରେ ଆପଣମାନେ ଯୋଜନା ତିଆରି କରିବେ। ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି। ସରକାରଙ୍କର ବିଭିନ୍ନ ବିକାଶ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ।